ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ନଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଏଥର ବିନା ବାଣରେ ଦୀପାବଳି। ନଭେମ୍ବର 10ରୁ 30 ପର୍ଯ୍ୟନ୍ତ ବାଣ ବିକ୍ରି, ଫୁଟାଇବା ମନା। ବୈଷୟିକ ବିଶେଷଜ୍ଞ କମିଟିର ରିପୋର୍ଟ ଆଧାରରେ ରାଜ୍ୟ ତମାମ କଟକଣା ଜାରି କଲେ ଏସ୍ଆରସି। ଉଲ୍ଲଂଘନ କଲେ ଦଣ୍ଡବିଧାନ। ତିର୍ତ୍ତୋଲ ଓ ବାଲେଶ୍ୱରରେ କିଏ ମାରିବ ବାଜି? କୋଭିଡ କଟକଣାରେ ଶାନ୍ତି ଶୃଙ୍ଖଳାରେ ସରିଲା ଉପନିର୍ବାଚନ ଭୋଟ। ମତଦାନ ହାର ପାଖାପାଖି 70%। ଇଭିଏମ୍ରେ ସିଲ୍। 15 ଯୋଦ୍ଧାଙ୍କ ଭାଗ୍ୟ, 10ରେ ଗଣତି। ଏକାମ୍ରକାନନ ଫାର୍ମ ଜମି ଜିଏକୁ ଦେବା ନିଷ୍ପତ୍ତି ପ୍ରତିବାଦରେ ତେଜୁଛି ରାଜନୀତି। ସୁର କହିଲେ ବ୍ୟବସାୟିକ ପ୍ରତିଷ୍ଠାନ ହାତରେ ଦେବାର ଚକ୍ରାନ୍ତ। ରାଜଧାନୀ ମଝିରେ ଥିବା ଜଙ୍ଗଲ ଜମି ନଷ୍ଟର ଆବଶ୍ୟକତା ଉପରେ ପୃଥ୍ୱୀରାଜଙ୍କ ପ୍ରଶ୍ନ, ଜବାବ ରଖିଲା ବିଜେଡି। ନିରାଶ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତି ଖବର। ଆର ବର୍ଷ ବି ହୋଇପାରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। କିଛି କ୍ୟାଲେଣ୍ଡରରେ ତିଥି ଓ ତାରିଖ ପ୍ରକାଶନକୁ ନେଇ ବଢ଼ିଲା ବିଶ୍ୱାସ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଲେ ନୂଆ ପାଞ୍ଜି ଆସିଲେ ସ୍ପଷ୍ଟ ହେବ। ଯନ୍ତ୍ର ଯୁଗରେ ବି ତନ୍ତ୍ର ମନ୍ତ୍ରର ମାୟାଜାଲ। କଳାହାଣ୍ଡି ରଙ୍କା ବାହାଲେ ପୋତାଧନ ପାଇବା ଆଶାରେ ରାତି ଅଧିଆ ପୂଜା ପାଠ ସହ ଜମି ଖୋଳା। ଦୁଇ ଜଣଙ୍କୁ ଧରି ପୋଲିସ ଜିମା ଦେଲେ ଗାଁ ଲୋକେ। ଗୁପ୍ତଧନ ଖୋଜାକୁ ନେଇ ଚର୍ଚ୍ଚାରେ ଭୁବନେଶ୍ୱର ଚୌଧୁରୀ କୋଠା। କମୁଛି କରୋନା ପ୍ରକୋପ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଦେଶରେ କମିଛି ମୃତ୍ୟୁହାର, କିନ୍ତୁ କିଛି ରାଜ୍ୟରେ ବଢୁଛି ସଂକ୍ରମଣ। ଏପଟେ ରାଜ୍ୟରେ 12କୁ ଖସିଲା ଦୈନିକ ମୃତ୍ୟୁ ସଂଖ୍ୟା, 1201 ନୂଆ ପଜିଟିଭ। ଭୋଟ ରାଜନୀତିରେ ପିଆଜ। ନିର୍ବାଚନ ପ୍ରଚାର ବେଳେ ବିହାର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ପିଆଜ ମାଡ଼। ନୀତିଶ କହିଲେ ଆହୁରି ଫିଙ୍ଗିବାକୁ ଦିଅ। ଏପଟେ ଦ୍ୱିତୀୟ ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ସରିଲା ଭୋଟିଂ। ଏବଂ କାହାର ହେବ ହ୍ୱାଇଟ୍ ହାଉସ୍? ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ନେତା ବାଛିବାକୁ ଭୋଟ ଦେଉଛି ଆମେରିକା। ଟ୍ରମ୍ପ ବାଇଡେନ୍ କଡ଼ା ଟକ୍କର। ଭାରତୀୟ ବଂଶୋଦ୍ଭବଙ୍କ ଭୋଟ ଉପରେ ନଜର। ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସଙ୍କ ପାଇଁ ଭାରତରେ ପୂଜା ଅର୍ଚ୍ଚନା। ଏଥର ଦୀପାବଳିରେ ବାଣ ଫୁଟାଇବା ମନା। ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କରୋନା ସମୟରେ ବାଣ ଧୂଆଁ ଘାତକ ହେବାର ଆଶଙ୍କା ରହିଛି। ସେଥିପାଇଁ ଆସନ୍ତା 10ରୁ 30 ତାରିଖ ପର୍ଯ୍ୟନ୍ତ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କଟକଣା ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡବିଧାନ ହେବ। ବାଣ ଫୁଟାଇବା ଫଳରେ ଅଧିକ ମାତ୍ରାରେ କ୍ଷତିକାରକ ରାସାୟନିକ ପଦାର୍ଥ ନିର୍ଗତ ହୋଇଥାଏ। ତାହା ସମ୍ବେଦନଶୀଳ ଲୋକଙ୍କର ଶ୍ୱାସଜନିତ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ତେଣୁ ଏଥର ବାଣ ଫୁଟା ଉପରେ କଟକଣା ଲଗାଯାଇଛି। ଏ ସମ୍ପର୍କରେ ଆଲୋଚନା ପାଇଁ ରହିଛନ୍ତି ଆମ ସାଥିରେ ଛାତି ରୋଗ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ଏଭଳି ଯୋଉ ପଦକ୍ଷେପ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ବଡ ସ୍ୱାଗତ ଜନିତ ଜିନିଷ କହିବି। ମୁଁ ବହୁତ ଖୁସି, ମୁଁ ଏଥିପାଇଁ ବହୁତ ଖୁସି। ଦେଖନ୍ତୁ, ଦିୱାଲି ଏଥର ପଡୁଛି 14 ନଭେମ୍ବର, ଯେତେବେଳେ କି ଆମର ସେତେବେଳେ ବହୁତ ଥଣ୍ଡା ସେ ସମୟରେ, ଆଉ ସେତେବେଳେ ମଧ୍ୟ ଆମର ମାନେ ଆଟମୋସ୍ଫିୟର ବି ଡ୍ରାଏ। ମାନେ ଏଇ ଯୋଉ ଦିଟା ଫ୍ୟାକ୍ଟର କହିଲି, ଥଣ୍ଡା ଆଉ ଡ୍ରାଏ, ଏଇଟା ମାନେ ବହୁତ ଖରାପ ଆମର ରେସ୍ପିରେଟରୀ ଟ୍ରାକ୍ଟ ପାଇଁ। ଆଉ ବର୍ତ୍ତମାନ ଯେତେବେଳେ ଆମେ ଦେଖିବା, ଏଥିପାଇଁ ଚାରିଟା କଣ୍ଡିସନ ଯୋଉଟା କି ଆମର ରେସ୍ପିରେଟରୀ ଟ୍ରାକ୍ଟ ମାନେ ଇନଭଲ୍ଭ ହବାର ଚାନ୍ସ ଅଛି। ଯେ ଏଇ ଥଣ୍ଡା ଇଟସେଲ୍ଫ ଆମର କଣ କରିବ ନା, ଯେତେ କ୍ରନିକ ରେସ୍ପିରେଟରୀ ଡିଜିଜ ଅଛି ତାକୁ ବଢେଇ ଦବ। ତାପରେ ଏଇ ସମୟରେ ବି, ଏଇ ଥଣ୍ଡା ସମୟରେ ଇନଫ୍ଲୁଏଞ୍ଜା ଆଉ ଅନ୍ୟାନ୍ୟ ଇନଫେକ୍ସନ ମଧ୍ୟ ହଉଛି। ତା ଛଡା କୋଭିଡ ମଧ୍ୟ ଆପଣ ଶୁଣିଛନ୍ତି ଯେ ବର୍ତ୍ତମାନ ଏଖଣା କୋଭିଡ ବର୍ତ୍ତମାନ ବଢିବାର ଚାନ୍ସ ଅଛି ଏଇ ଥଣ୍ଡା ସମୟରେ। ତେଣୁ ଯେତେ ପ୍ରକାର ଇନଫ୍ଲୁଏନ୍ସା ଏବଂ କୋଭିଡ ଅଂଶ ମଧ୍ୟ ହବାର ଚାନ୍ସ ବହୁତ ରହିଛି।
ତାହେଲେ ଡକ୍ଟର ମିଶ୍ର, ଯେହେତୁ ବର୍ତ୍ତମାନ ଏଇଟା କୋଭିଡ ସମୟ ଏବଂ ଆମେ କୋଭିଡରେ ମଧ୍ୟ ଦେଖୁଛେ ଶ୍ୱାସ, ଖାସ କରି ଶ୍ୱାସଜନିତ ସମସ୍ୟା ଦେଖାଯାଏ, ତେଣୁ ଯଦି ବାଣ ଫୁଟା ଯାଇଥାନ୍ତା ତାହେଲେ କୋଉ ପ୍ରକାର ଅସୁବିଧା ହେଇଥାନ୍ତା ଏବଂ ଆ ପରେ ଯେତେବେଳେ ରୋକ ଲାଗିଲା କେତେ ଦୂର ଉପଶମ ପାଇପାରିବେ କରୋନା ରୋଗୀ?
ହଁ, ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ଏଖଣା ବାଣ ଫୁଟିଲେ ସେତେବେଳେ କଣ ହବ? ବର୍ତ୍ତମାନ ଏଖଣା ଆମର ଏଇ ବାଣ ଫୁଟିବା ଭିତରେ ପାର୍ଟିକୁଲେଟ ମ୍ୟାଟର୍ସ ବର୍ତ୍ତମାନ ଆସିବ। ଏଇ ପାର୍ଟିକୁଲେଟ ମ୍ୟାଟର ଗୁଡାକ ଆମର ଏଇ ପବନରେ ରହିବ ଏବଂ ନକ୍ସିୟସ ଗ୍ୟାସ ମଧ୍ୟ ଆସିବ। ଏଇ ସମୟରେ ଆମର ୱିଣ୍ଡ ଫ୍ୟାକ୍ଟର ନାହିଁ, ତା ମାନେ ଯେକୌଣସି ଜାଗାରେ ଗୋଟେ ପବନଟା ଆଉ ହଲଚଲ ହୁଏନି, ସେଇଠି ରହେ।
ଆଜ୍ଞା,
ଏଇଟା ଗୋଟେ ଆକ୍ଟିଭିଟି ଯୋଉଟା କି ଲୋକମାନେ ବାହାରକୁ ଆସନ୍ତି ଆଉ ବାହାରକୁ ଆସିକି ସମସ୍ତେ ଏକାଠି ହେଇକି ସବୁ ବାଣ ଫୁଟାନ୍ତି। ସେଇ ସମୟରେ ଯଦି ପଲ୍ୟୁସନ ବେଶୀ ବଢିଲା, ତାହେଲେ କଣ ହବ ନା, ଯେତେ ପ୍ରକାର କ୍ରନିକ ରୋଗ ଅଛି, ଆଜମା ଅଛି, ସିଓପିଡି ଅଛି, ବ୍ରୋଙ୍କିଏକ୍ଟାସିସ୍ ଅଛି, ସେଗୁଡାକ ସବୁ ଯାକ।
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ଏଭଳି ପଦକ୍ଷେପ ଦ୍ୱାରା ଯେଉଁମାନେ କରୋନା ରୋଗୀ ରହିଛନ୍ତି ବା ଶ୍ୱାସଜନିତ ସମସ୍ୟାରେ ଯେଉଁ ରୋଗୀ ରହିଛନ୍ତି ସେମାନେ ଏଥିରୁ ମୁକ୍ତି ପାଇପାରିବେ। ଏଭଳି ନିଷ୍ପତ୍ତି ନେଇଛନ୍ତି। ବାଣ ବିକ୍ରି ମନା, ଫୁଟାଇବା ମଧ୍ୟ ମନା। ଧନ୍ୟବାଦ ଡକ୍ଟର ମିଶ୍ର। ମହାମାରୀର ମହାଯୁଦ୍ଧ ଭିତରେ ସରିଲା ରାଜ୍ୟର ଦୁଇଟି ବିଧାନସଭା ଆସନରେ ମତଦାନ।
କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଅଘଟଣକୁ ଛାଡ଼ିଦେଲେ ପ୍ରାୟତଃ ଶାନ୍ତି ଶୃଙ୍ଖଳାର ସହିତ ସରିଛି ତିର୍ତ୍ତୋଲ ଓ ବାଲେଶ୍ୱର ପାଇଁ ମତଦାନ। ଉଭୟ ଆସନର ମୋଟ 15 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ସନ୍ଧ୍ୟା 6ଟା ସୁଦ୍ଧା ତିର୍ତ୍ତୋଲରେ 69.9 ଏବଂ ବାଲେଶ୍ୱରରେ 71% ମତଦାନ ହୋଇଛି।
ଗଣତନ୍ତ୍ରର ଗଣପର୍ବରେ ସାମିଲ ହୋଇ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାକୁ ଉତ୍ସାହିତ ମତଦାତା। ଯୁବଠୁ ବୟସ୍କ, ମହିଳାଙ୍କଠୁ ପୁରୁଷ, ଦିବ୍ୟାଙ୍ଗଙ୍କଠୁ ଗର୍ଭବତୀ ଯାଏ। କୋଭିଡ ଭୂତାଣୁର ଭୟାବହତା ସତ୍ତ୍ୱେ ମନପସନ୍ଦର ପ୍ରାର୍ଥୀ ବାଛିବାକୁ ବ୍ୟଗ୍ର ଥିଲେ ତିର୍ତ୍ତୋଲ ଏବଂ ବାଲେଶ୍ୱରର ମତଦାତା। ପ୍ରଥମେ ମକ୍ ପୋଲିଂ କରି ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ କରାଯାଇଥିଲା। ତାପରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ଜନତା ହୁଅନ୍ତୁ କିମ୍ବା ପ୍ରାର୍ଥୀ, ନେତା ହୁଅନ୍ତୁ କିମ୍ବା କର୍ମୀ, ଜଣଙ୍କ ପରେ ଜଣଙ୍କୁ ଥର୍ମାଲ ସ୍କ୍ରିନିଂ କରି ମତଦାନ ପାଇଁ ଦିଆଯାଇଥିଲା ଗୋଟିଏ ଲେଖାଏଁ ହ୍ୟାଣ୍ଡ ଗ୍ଲୋଭ୍ସ। ବାଲେଶ୍ୱରରେ 346 ଓ ତିର୍ତ୍ତୋଲରେ 373ଟି ବୁଥରେ ନିର୍ବାଚନ ପରିଚାଳନା କରିଥିଲେ 3500 ପୋଲିଂ କର୍ମଚାରୀ। ନିଯୁକ୍ତ ହୋଇଥିଲେ 800 ଲେଖାଏଁ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ। ସ୍କ୍ରିନିଂ ସମୟରେ ଚିହ୍ନଟ ସନ୍ଦିଗ୍ଧ କରୋନା ରୋଗୀଙ୍କୁ ଟୋକନ ଦିଆଯିବା ସହ ସନ୍ଧ୍ୟା 5ଟାରୁ 6ଟା ଭିତରେ ଭୋଟ ନିଆଯାଇଥିଲା।
ଯାହାକୁ ଦେବା କଥା ଦିଆହେଇଛି ଆଉ ଖୁସିରେ ଆଉ ସମସ୍ତେ ଦୀର୍ଘ ବାପ ସମସ୍ତେ ସମାନ ରହିବ, ଦେଶ ଚଳେଇବ, ଇଏ କରିବ, ସମସ୍ତଙ୍କୁ ଗରିବ ଦୁଃଖୀକି ଦେଖିବ।
ଆଦୌ ଭୟ ନାହିଁ, କାହିଁକିନା ମୁଁ କରୋନାରେ ତ ଭୟ ନଥିଲି, ଆଉ ସେଦିନ ବି ନଥିଲି, ଆଜି ବି ନାହିଁ।
ବାଲେଶ୍ୱରର ନିର୍ବାଚନୀ ମଇଦାନରେ ବିଜେପି, ବିଜେଡି ଓ କଂଗ୍ରେସର ପ୍ରାର୍ଥୀଙ୍କୁ ମିଶାଇ ରଣାଙ୍ଗନରେ ଥିଲେ ମୋଟ 6 ଜଣ। ସେହିପରି ତିର୍ତ୍ତୋଲରେ ମଧ୍ୟ ଏହି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ମୋଟ 9 ପ୍ରାର୍ଥୀ ଥିଲେ ମଇଦାନରେ। ଏବେ ସମସ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇ ସିଲ୍ ହୋଇଛି ଇଭିଏମ୍ରେ।
ବାଲେଶ୍ୱରର ସଚେତନ ନାଗରିକ ଏ ଚ୍ୟାଲେଞ୍ଜକୁ ମଧ୍ୟ ପାର କରିପାରିବେ। ମୁଁ ଦେଖୁଛି ବହୁତ ଉତ୍ସାହ ସହକାରେ ବଡ଼ି ଭୋରୁ ବାଲେଶ୍ୱରର ପ୍ରତ୍ୟେକଟି ନାଗରିକ ନିଜର ମତକୁ ସାବ୍ୟସ୍ତ କରୁଛି।
ରେଜଲ୍ଟ ନିଶ୍ଚିତ ଭାବରେ 60,000 ପ୍ଲସ୍ ଆସିବ। ଆଉ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଲୋକ ବହୁତ ଶିକ୍ଷିତ, ସେ ଜାଣିଛନ୍ତି ବିକାଶ ଧାରା କେମିତି ହେଇପାରିବ।
Absolutely positive ଅଛି। At the same time, I'm happy and thankful to God and people of Balasore. I'm sure ki they will choose the best candidate amongst us.
ମତଦାନ ବେଳେ କିନ୍ତୁ କିଛି ସ୍ଥାନରେ ଦେଖାଦେଇଥିଲା ଅବ୍ୟବସ୍ଥା ଆଉ ଅସନ୍ତୋଷ। ରାସ୍ତା ଦାବି କରି ତିର୍ତ୍ତୋଲ ଗୋପାଳପୁରର 2ଟି ୱାର୍ଡ ଏବଂ କଟରା ପଞ୍ଚାୟତର ଗୋଟିଏ ୱାର୍ଡର ଭୋଟର ଭୋଟ ବର୍ଜନ କରିଥିଲେ। ସେହିପରି ରେଢୁଆରେ ବୁଥକୁ ଯିବାବେଳେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବାଲେଶ୍ୱର 1 ନମ୍ବର ୱାର୍ଡର ଆଦିବାସୀ ସାହିରେ ନିର୍ଦ୍ଦିଷ୍ଟ ଏକ ଦଳର ସମର୍ଥକଙ୍କ ସହ ମୟୂରଭଞ୍ଜର ଭାରତୀ ହାଁସଦା ନାମକ ଜଣେ ମହିଳା ଟଙ୍କା ବାଣ୍ଟିଥିବା ଅଭିଯୋଗ ହୋଇଥିଲା। ଏହାପରେ ଲୋକେ ମହିଳାଙ୍କୁ ଧରି ପୋଲିସ ଜିମା ଦେଇଥିଲେ। ତେବେ ପ୍ରମାଣ ନଥିବା ଦର୍ଶାଇ ପୋଲିସ ତାଙ୍କୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ସେପଟେ ବାଲେଶ୍ୱରର 16 ନମ୍ବର ୱାର୍ଡରେ ଜଣେ ପୋଲିସ କର୍ମଚାରୀ ନିର୍ଦ୍ଦିଷ୍ଟ ଏକ ଦଳର ଚିରକୁଟ ବାଣ୍ଟୁଥିବା ନେଇ ଅଭିଯୋଗ ପରେ ତାଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଥିଲା।
ଇମିଡିଏଟଲି ଯାଇକି ସେଠି ଇନକ୍ୱାରି କରାହେଇଛି। ସେମିତି କିଛି ପ୍ରୁଫ୍ ହେଇପାରିଲାନି, କିନ୍ତୁ ଆମେ ବିଏଲ୍ଓ ଆଉ ପୁଲିସ କର୍ମଚାରୀକୁ ରିପ୍ଲେସ୍ କରିଦେଇଛୁ। ପୁଲିସ ଇନକ୍ୱାରି ମଧ୍ୟ କରିଛି। ଯେତେ ଖବର ମୁଁ ରିଟର୍ନ ରିପୋର୍ଟ ଆସିନି, କିନ୍ତୁ ଯେ ଖବର ମୁଁ କଲେକ୍ଟରଠୁ ପଚାରିକି ବୁଝିଛି, ସେମିତି କିଛି ପ୍ରୁଫ୍ ହେଇପାରିନାହିଁ।
ଯୋଉଠି ଯାହା କମ୍ପ୍ଲେନ୍ ଆସୁଛି, ଆମର ସେଠି ପୁଲିସ ପ୍ରମ୍ପ୍ଟ ଆକ୍ସନ୍ ନେଉଛି। ଯିଏ ବି କିଛି ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ କିଛି ବି ଚେଷ୍ଟା କରୁଛି, ତ ତା ବିରୁଦ୍ଧରେ ଆଇନ ଅନୁସାରେ ଯାହା କାର୍ଯ୍ୟ ନେବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
କରୋନା ଭୟ ଆଗରେ ଜନତା ଜନାର୍ଦ୍ଦନଙ୍କ ସାମ୍ବିଧାନିକ ଅଧିକାର ତ ବାଜି ମାରିଲା। ଏବେ ଅପେକ୍ଷା ଆସନ୍ତା 10 ତାରିଖର ଗଣତିକୁ। ସେଦିନ ହିଁ ସ୍ପଷ୍ଟ ହେବ କେଉଁ ପ୍ରାର୍ଥୀ ବାଜି ମାରିବେ ଆଉ କାହାର ହେବ ହାର। Bureau report, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଏକାମ୍ର କାନନ ଫାର୍ମ ଜମିକୁ ଜିଏ ଡିପାର୍ଟମେଣ୍ଟକୁ ହସ୍ତାନ୍ତର ନେଇ ରାଜ୍ୟ ସରକାର ଚକ୍ରାନ୍ତ କରୁଥିବା ଅଭିଯୋଗ ଆଣି ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ସମସ୍ତଙ୍କର ଭୁବନେଶ୍ୱରବାସୀ,
ଜମି ହଡପ ପାଇଁ ସରକାରଙ୍କ ଉଦ୍ୟମକୁ କେବେ ବି ସଫଳ କରିବାକୁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି।
ଭୁବନେଶ୍ୱର ଜିଲ୍ଲା ସଭାପତି,
ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୁର ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ସରକାର 20 ବର୍ଷ ହେଲା ଏହି ଉଦ୍ୟାନର ରକ୍ଷଣାବେକ୍ଷଣ କରିନାହାନ୍ତି।
ସାଂଘାତିକ ପରିସ୍ଥିତି କରିବୁ। ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାର କଂଗ୍ରେସ ଭାଇ ଭଉଣୀମାନେ ଏକାଠି ହେଇ କମିଟି ବସିକିନା ଆମେ କରିବୁ, ମାନେ 10,000 ଲୋକ ଆସିବେ କରିବୁ ମାନେ
ଏବେ ଜିଏ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରି ସମଗ୍ର ଜମିକୁ ବ୍ୟବସାୟିକ ପ୍ରତିଷ୍ଠାନ ହାତରେ ଶାଗ ମାଛ ଦରରେ ଟେକି ଦେଉଛନ୍ତି। ସେହିପରି ବିଜେପି ମଧ୍ୟ ଏକାମ୍ର କାନନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରଶ୍ନ କରିଛନ୍ତି, ରାଜଧାନୀ ମଝିରେ ଜଙ୍ଗଲ ନଷ୍ଟ କରିବାର କ'ଣ ଆବଶ୍ୟକତା ପଡ଼ିଲା, ତା ସହ ଏନେଇ ସ୍ପଷ୍ଟ ଚିତ୍ର ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ସରକାର ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ଗତ 13 ତାରିଖରେ ଉଦ୍ୟାନ କୃଷି ନିର୍ଦ୍ଦେଶକ ଏକାମ୍ର କାନନ ସହକାରୀ ନିର୍ଦ୍ଦେଶକଙ୍କୁ 26 ଏକର ଜାଗାରୁ 20 ଏକର 192 ଡିସିମିଲ ଜିଏ ଡିପାର୍ଟମେଣ୍ଟକୁ ଫେରାଇବା ନେଇ ଚିଠି ଲେଖିଥିଲେ, ଯାହାକୁ ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀ ଓ ପରିବେଶବିତ୍ ତୀବ୍ର ବିରୋଧ କରୁଛନ୍ତି।
26 ଏକର ନେବା ପାଇଁ ଉଦ୍ୟାନ ବିଭାଗକୁ ଯେ ଡିପାର୍ଟମେଣ୍ଟ ପଠେଇଛି, ଯେ ଡିପାର୍ଟମେଣ୍ଟ ଫେରେଇ ଦେବା ପାଇଁ ସେ ଚିଠି ୱିଡ୍ର କରାଯାଉ, ଉଦ୍ୟାନ ବିଭାଗରେ ସେ ରହୁ। ତାକୁ ସୃଷ୍ଟି କରିବା ପାଇଁ ହାରାହାରି 30-40 ବର୍ଷ ଲାଗିବ ସେ ଗଛକୁ ଫେର ଉତରେଇବା ପାଇଁ।
କ'ଣ ଏତେ ଆବଶ୍ୟକତା ପଡ଼ିଲା ରାଜ୍ୟ ସରକାରଙ୍କର, ଯେମିତି ଜାଗା ନାହିଁ ଭୁବନେଶ୍ୱରରେ ସରକାରଙ୍କର କୌଣସି ବିଲ୍ଡିଂ ତିଆରି କରିବା ପାଇଁ, ସେଠୁ 20 ଏକର ଜମି ଡେଭଲପ୍ ହେଇଥିବା ଯେଉଁ ବିଭିନ୍ନ ଔଷଧୀୟ ବୃକ୍ଷକୁ ହତ୍ୟା କରିକି ରାଜ୍ୟ ସରକାର ଆଜି ସେଠି କଂକ୍ରିଟ ଜଙ୍ଗଲ କରିବାକୁ ବସିଛନ୍ତି। ସେ କଥାର ଉତ୍ତର ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଦେବା ଆବଶ୍ୟକତା ଅଛି।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରନ୍ତି, ନିଷ୍ପତ୍ତିର ବିକଳ୍ପ ମଧ୍ୟ ଚିନ୍ତା କରନ୍ତି। ଯେଉଁମାନେ ଆଗରୁ ନଈ ନ ଦେଖି ଲଙ୍ଗଳା ହୁଅନ୍ତି, ବ୍ୟସ୍ତ ହୋଇପଡ଼ନ୍ତି କ'ଣ କରିବେ, ସେ ନିଶ୍ଚିତ ଭାବରେ ସରକାର ଠିକଣା ସମୟରେ ସେ ସମ୍ପର୍କରେ କହିବେ।
କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତି ଦେଲା ଭଳି ଖବର। ଆସନ୍ତା ବର୍ଷ ପୁଣି ପଡ଼ିପାରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଏମିତିକି କିଛି କ୍ୟାଲେଣ୍ଡରରେ ତିଥି ଓ ତାରିଖ ବି ପ୍ରକାଶ ପାଇଲାଣି। ତେବେ ଯେହେତୁ ନୂଆ ପାଞ୍ଜି ପ୍ରଚଳନ ହୋଇନାହିଁ, ତେଣୁ ଏବେଠୁ ଏ ସମ୍ପର୍କରେ କିଛି ବି କାହାକୁ ଜଣା ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଭକ୍ତର ଭାବକୁ ଯେ ଭଲ କରି ଜାଣନ୍ତି ଭାବଗ୍ରାହୀ, ସେ କଥା ପୁଣି ପ୍ରମାଣିତ ହେବା ଭଳି ମନେ ହେଉଛି। କରୋନା କଟକଣା ଯୋଗୁଁ ନଭେମ୍ବର 27ରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବାକୁ ଯାଉଥିବା ପ୍ରତିଟି ଜଗନ୍ନାଥ ଆଶ୍ରିତଙ୍କୁ ନିରାଶ ନ ହେବାକୁ ମିଳିଲାଣି ପରାମର୍ଶ। କାରଣ ଆସନ୍ତା ବର୍ଷ ପୁଣି ପଡ଼ିପାରେ ଠାକୁରଙ୍କ ଏହି ଅଲଭ୍ୟ ବେଶ। ପାଞ୍ଜି ଗଣନାକାରୀଙ୍କ ଏଭଳି ସ୍ପଷ୍ଟ ସଂକେତ ପରେ ଉତ୍କଣ୍ଠିତ ହେଲାଣି ଭକ୍ତଙ୍କ ମନ ଓ ନୟନ। ସେବାୟତ ବି କହିଲେଣି, ଲାଗ ଲାଗ ନାଗାର୍ଜୁନ ବେଶ ପଡ଼ିବା ନୂଆ କଥା ନୁହେଁ। ପୂର୍ବରୁ 1967 ଓ 68 ଏବଂ 1993 ଓ 94 ମସିହାରେ ବି ଏମିତି ଲାଗି ଲାଗି ନାଗାର୍ଜୁନ ବେଶ ପଡ଼ିଥିଲା। ତେବେ ଯେହେତୁ ଦୋଳପୂର୍ଣ୍ଣମୀ ପରେ ଶ୍ରୀମନ୍ଦିରରେ ନୂଆ ପାଞ୍ଜି ପ୍ରଚଳନ ହେବ, ତେଣୁ ଏତେ ଆଗରୁ ଏ ସମ୍ପର୍କରେ କାହାକୁ କିଛି ବି ଜଣା ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
କାଲି କଥା ତ ଆଜି କହିହେଉନି। ଆଉ ଜଗନ୍ନାଥ ଯଦି ବଞ୍ଚେଇକି ରଖିଥିବେ, ତାହେଲେ 2021 ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି ମନରେ ବହୁତ ଆଶା ବାନ୍ଧିଛୁ।
ଅପେକ୍ଷା କରନ୍ତୁ ଆସନ୍ତା ବର୍ଷ ନଭେମ୍ବର 15କୁ, ଏବଂ ହୁଏତ ସୌଭାଗ୍ୟକ୍ରମେ ଯଦି ପଡ଼େ ସଂଯୋଗବଶତଃ ପୁଣି 6 ଦିନ ପଞ୍ଚୁକ, ତେବେ ନାଗାର୍ଜୁନ ବେଶର ଦୁର୍ଲଭ ଦର୍ଶନ କରିପାରିବେ।
ନା, ଆମେ ତା ଉପରେ ଜମା ଚିନ୍ତା କରିବୁନି। ତାପରେ ସେ ବିଷୟ କିଛି ବର୍ତ୍ତମାନ ଚିନ୍ତା କରାଯାଏନି। ନୂଆ ପାଞ୍ଜି ଆସିନି, ନୂଆ ପାଞ୍ଜି ଆସିଲେ ସିନା ଆମେ ନାଗାର୍ଜୁନର ନୀତି ନିର୍ଘଣ୍ଟ ବା ଯୋଉ ସମୟ ନିର୍ଘଣ୍ଟଟା କରିବା। ଆମେ ଏପର୍ଯ୍ୟନ୍ତ ତା ଉପରେ ଏପର୍ଯ୍ୟନ୍ତ କିଛି କନଫର୍ମ ନୁହଁ ତ, ଅଫିସିଆଲି କିଛି ସ୍ଥିର ହେଇନି।
ଭଲ କରି ଦେଖନ୍ତୁ, ଇଏ କୋହେନୂର ପ୍ରେସ୍ ପଞ୍ଜିକା ପକ୍ଷରୁ ପ୍ରସ୍ତୁତ 2021 ମସିହାର ନୂଆ କ୍ୟାଲେଣ୍ଡର, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଆସନ୍ତା ବର୍ଷ ନଭେମ୍ବର 15 ତାରିଖ ସୋମବାରରେ ହିଁ ପଡ଼ିବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ତେବେ ଅନ୍ୟ ଏକ କ୍ୟାଲେଣ୍ଡର ଭାଗ୍ୟଜ୍ୟୋତି ଖଡ଼ିରତ୍ନ ପଞ୍ଜିକାରେ କିନ୍ତୁ ଏ ଦୁର୍ଲଭ ବେଶ ସମ୍ପର୍କରେ କୌଣସି ସୂଚନା ନାହିଁ। ଅର୍ଥାତ୍ ଆର ବର୍ଷ ନାଗାର୍ଜୁନ ବେଶ ହେବା ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ତେଣେ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତରେ ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ିବ, ସେ ବର୍ଷ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀଠାରୁ ଚତୁର୍ଦ୍ଦଶୀ ଭିତରେ ଯେଉଁ ତିଥିରେ ମଳ ରହେ, ସେହି ତିଥିରେ ହିଁ ନାଗାବେଶ ଧାରଣ କରିବେ ଶ୍ରୀଜୀଉ। ତେବେ ଯେହେତୁ ଶ୍ରୀମନ୍ଦିରର ଯାନିଯାତ୍ରା ସ୍ୱତନ୍ତ୍ର, ତେଣୁ ନୂଆ ପାଞ୍ଜି ଆସିଲେ ହିଁ ସବୁକିଛି ସ୍ପଷ୍ଟ ହେବ।
ଆମର କ୍ୟାଲେଣ୍ଡରରେ ମଧ୍ୟ ଦେଇଛୁ, ନଭେମ୍ବର 15 ତାରିଖ ତୁଳା 30 ଦିନ ସୋମବାର, ସେଦିନ ଏକାଦଶୀ ମଳ ଅଛି। ତା ପୂର୍ବ ଦିନ ଯୋଉଟା କି ଆମର ନଭେମ୍ବର 14 ତାରିଖ ଏକାଦଶୀ 60 ଦଣ୍ଡ ଅହରାତ୍ର ଅଛି, ତ ତା ପରଦିନ ମଧ୍ୟ ଉଦୟକୁ ଏକାଦଶୀ ରହୁଛି। ତ ମଳ ଯେହେତୁ ଅଛି, ସେ ମଳ ତିଥିଟାରେ ଆମର ନାଗାର୍ଜୁନ ବେଶ ହବ।
ନାଇଁ, ନିୟମ ବିରୁଦ୍ଧ। ଦ୍ୱାଦଶୀ ମଳ ହେଲେ ହିଁ ହବ। ଏକାଦଶୀ ଯଦି ମଳ ହେଲେ ପଞ୍ଚୁକ 5-6 ଦିନ ହବନି। ଦ୍ୱାଦଶୀଠୁ ଯଦି ମଳ ହେଲା ତାହେଲେ ପଞ୍ଚୁକ 6 ଦିନ ପଡିବ। 1985 ମସିହାରେ ମଧ୍ୟ ଏଇଭଳି ହେଇଥିଲା, ଏକାଦଶୀ ମଳ ତିଥି ପଡିଥିଲା, ସେ ବର୍ଷ ମଧ୍ୟ ପାଳନ ହେଇନି।
ଯେହେତୁ ପାଞ୍ଜି ବାହାରି ନାହିଁ, ଜଗନ୍ନାଥ ମନ୍ଦିର ପ୍ରଶାସନ, ମୁକ୍ତିମଣ୍ଡପ, ଗଜପତି ମହାରାଜା ଶଙ୍କରାଚାର୍ଯ୍ୟ ଅନୁମୋଦିତ କରିନାହାନ୍ତି ପାଞ୍ଜିକୁ, ସେ ପର୍ଯ୍ୟନ୍ତ ଆମେ କୌଣସି ଭାବରେ ଦୃଢ଼ତା ଭାବରେ କହିପାରିବା ନାହିଁ ଯେ ଆସନ୍ତା ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେବ। ଯଦି ହେବ ତାହା ଅତ୍ୟନ୍ତ ସୌଭାଗ୍ୟର କଥା, ଯଦି ନ ହେବ ତାହା ମହାପ୍ରଭୁଙ୍କର ବିଚାର।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଧୁନିକ ମଣିଷ ଗୁପ୍ତଧନ ପାଇବା ଆଶାରେ ରାତି ଅଧିଆ ତନ୍ତ୍ରମନ୍ତ୍ର ପୂଜାପାଠ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ। ପୋଲିସ ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ଖୋଳତାଡ଼ ଚଳାଇଛି। କିଛିଦିନ ତଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପୁରାତନ ଚୌଧୁରୀ କୋଠାର ଧ୍ୱଂସସ୍ତୂପ ତଳୁ ସ୍ଥାନୀୟ ଲୋକେ ଗୁପ୍ତଧନ ପାଇବା ଆଶାରେ ବହୁ ଖୋଜାଖୋଜି କରି ନିରାଶ ହୋଇଛନ୍ତି।
ଯନ୍ତ୍ର ଯୁଗରେ ମଧ୍ୟ ତନ୍ତ୍ର ମନ୍ତ୍ରର ମାୟାଜାଲ। ଗୁପ୍ତଧନ ଖୋଜିବାକୁ ଚାଲିଥିଲା ରାତି ଅଧିଆ ପୂଜାପାଠ। ପୋତାଧନ ଲୋଭରେ ଅନ୍ଧ ହୋଇ ନେଉଥିଲେ ଅନ୍ଧବିଶ୍ୱାସର ସାହାରା। ହେଲେ ଗୁପ୍ତଧନ ତ ମିଳିଲାନି, ବରଂ ପୋଲିସ ହାତରେ ଧରା ପଡ଼ିଗଲେ ଦୁଇ ଅଭିଯୁକ୍ତ। ଏଇଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ରଙ୍କାବାହାଲରେ। ନଜର ପକାନ୍ତୁ ଏ ପୁରା ଦୃଶ୍ୟ ଉପରେ। ଅସ୍ଥି, ନଡ଼ିଆ, ରୁଦ୍ରାକ୍ଷ ଫୁଲ, ଏମିତି କେତେ କଣ ପୂଜା ସାମଗ୍ରୀ। ପାଖରେ ବି ଖୋଳା ହୋଇଛି 10-15 ଫୁଟର ଗାତ। ଗାତ ଭିତରେ ବି ଫୁଲ ଏବଂ ସିନ୍ଦୁର ପଡ଼ିଛି। ଗୁପ୍ତଧନ ପାଇବାକୁ ଏଠାରେ ତନ୍ତ୍ର ସାଧନା ଚାଲିଥିଲା ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଯନ୍ତ୍ର ଯୁଗରେ ତନ୍ତ୍ର ମନ୍ତ୍ରର ପ୍ରଭାବ, ଆଉ ଏଇ ତନ୍ତ୍ର ମନ୍ତ୍ର ଚାଲିଥିଲା ଗୁପ୍ତଧନ ଖୋଜା ପାଇଁ। ଏଥିପାଇଁ ଆରମ୍ଭ ହୋଇଥିଲା ବ୍ଲୁ ପ୍ରିଣ୍ଟ ଏବଂ ଏହି ବ୍ଲୁ ପ୍ରିଣ୍ଟ ଅନୁଯାୟୀ ବିଭିନ୍ନ ହାଡ଼ ମାଳ ଏବଂ ବିଭିନ୍ନ ପ୍ରକାର ତାନ୍ତ୍ରିକ ସାମଗ୍ରୀ ଧରି ଆରମ୍ଭ ହୋଇଥିଲା ପୂଜା ପାଠ।
ଗାଁ ଲୋକଙ୍କର କହିବା କଥା ଯେ ଗତ ରାତି ପ୍ରାୟ 12ଟା ବେଳେ ପାଖାପାଖି 10 ଜଣ ଗାଁ ମୁଣ୍ଡରେ ଏକାଠି ହୋଇ ଗାତ ଖୋଳିଥିଲେ ଏବଂ ପୂଜା ପାଠ ଚଳାଇଥିଲେ। ଗୁପ୍ତଧନ ପାଇବା ଆଶାରେ ଏଭଳି ତନ୍ତ୍ର ସାଧନା ଚାଲିଥିଲା। କିଛି ଚାଷୀ ଏମାନଙ୍କୁ ଦେଖି ଗାଁ ଲୋକଙ୍କୁ ଖବର ଦେବା ପରେ 7 ଜଣ ସେଠାରୁ ଖସି ପଳାଇଥିଲେ। ଧରା ପଡ଼ିଥିଲେ ଏହି 2 ଜଣ।
ତ ଆମେ ଅବଧରେ ଲୁଚି କରିଥିନୁ। ତାରପରେ ସେ ଗାଡ଼ି ମାନକେ ଦେଖୁନାରେ ଡୋଲିନେ ପକେଇ ଦେନୁ ଆର୍ ଆମେ ଗାଁକେ ଡାକି ଆସିଲୁ। ଡାକି ଆସିଲା ପରେ ସବୁ ଗାଁର ସବୁ ଲୋକ ଯାଇକିନା ସେମାନକେ ଆର୍ ଧରନୁ। ଆମେ ବେଲେ ଦୁଇ ଲୋକ ଧରନୁ, ତିନିଟା ଗାଡ଼ି ଧରିଛୁ।
ଧରାପଡ଼ିଥିବା 2 ଜଣ ଅଭିଯୁକ୍ତଙ୍କ ନାଁ ଯୋଗେଶ୍ୱର ବଚ୍ଛା ଏବଂ ଶରତ ଖରସେଲ ବୋଲି ଜଣାପଡ଼ିଛି। ଯୋଗେଶ୍ୱର ଗୁପ୍ତଧନ ଲୋଭରେ ମାଟି ଖୋଳିବା ପାଇଁ ଶ୍ରମିକ ଭାବେ ଆସିଥିବା କଥା ସ୍ୱୀକାର କରିଥିବା ବେଳେ ଶରତ ଏଥିରେ ନିଜର କୌଣସି ସମ୍ପୃକ୍ତି ନଥିବା କହିଛି। ପୋଲିସ ସେମାନଙ୍କୁ ଅଟକ ରଖିଥିବା ବେଳେ ଖସି ପଳାଇଥିବା ଲୋକମାନେ କିଏ ଥିଲେ ଏବଂ ଏଭଳି କାରନାମା ପଛର ରହସ୍ୟ କ'ଣ ସେ ନେଇ ଖୋଲତାଡ଼ ଚଳାଇଛି।
ଯେ ଚୋର କାମ କନୁ।
କ୍ୟା ଚୋର କାମ କରୁଥିଲ?
ହଣା କୋଡ଼ିଏନୁ।
କେନ୍ ଗାଁନୁ ଆସିଥିଲ?
ବଡ଼ଛେଣ୍ଡିଆ। ଆର୍ ଜଣେ ଲୋକ ଯିବୁ କି ବେଲାକି ଆଉ କହିଲା ଯେ ଯେଉଁ ବେଲି।
ଓହୋ, ହଁ, କେତେ ଲୋକ ଆସିଥିଲ ସବୁ?
9 ଲୋକ।
କି 10-12 ଜଣ ଲୋକ ଆସିକରି କିଛି ପୂଜାପାଠ କରୁଥିଲେ। ଗାଁ ଲୋକ ଦେଖିଲା ଉତ୍ତାରରୁ ଅନ୍ୟମାନେ ପଳେଇ ଯାଇଛନ୍ତି। ସେମାନଙ୍କ ଭିତରୁ 2 ଜଣଙ୍କୁ ଧରା ପଡ଼ିଛି। ମୁଁ ଆସି ସ୍ପଟରୁ ଛାନଭିନ କଲି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ପରେ ଯାହା ଜଣାପଡ଼ିବ।
ଏବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟର ଏହି ଦୃଶ୍ୟକୁ ଦେଖନ୍ତୁ। ଉତ୍ତର ସିଂହନାଦ ଓ ପାଚେରୀ କଡ଼ରେ ଏହି ସ୍ଥାନରେ ଠିଆ ହୋଇଥିଲା ବହୁ ପୁରାତନ ଚୌଧୁରୀ କୋଠା। ଏହି କୋଠା ଏବେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇସାରିଛି। କିଛି ଦିନ ହେବ ଗୁପ୍ତଧନ ପାଇବା ଆଶାରେ ଏଠାରେ ଖୋଜାଖୋଜି ଚଳାଇଥିଲେ ବହୁ ସ୍ଥାନୀୟ ଲୋକେ। ବହୁ ଖୋଜାଖୋଜି ପରେ ମଧ୍ୟ ନିରାଶା ଛଡ଼ା ଆଉ କିଛି ହାତରେ ଲାଗିନି।
ଗୁପ୍ତଧନ କୋଉଠୁ ବାହାରିବ, କ'ଣ ହବ, କି କରିବ, ମୁଁ ସେ କଥା କହିପାରିବିନି।
କିଛି ଲୋକ ଖୋଜାଖୋଜି କରୁଥିଲେ ଆଜି, କିନ୍ତୁ
ଆଜି ଖୋଜାଖୋଜି କରୁଥିଲେ, ସେ କାଳେ ପାଇଯିବେ ବୋଲି ଭାବୁଥିଲେ। ଏ ଖୋଲାଖୋଲି ହେଉଛି, ଖୋଜୁଛନ୍ତି ଆଉ କ'ଣ।
କୌଣସି ଗୁପ୍ତଧନ ଖୋଳିକି ବାହାର କରାଯାଇ ପାରିବ ନାହିଁ ବା ଏମିତି ନଥାଏ। ମେଟାଲ ଡିଟେକ୍ଟର ଅଛି, ଆପଣ ମେଟାଲ ଡିଟେକ୍ଟରରେ ସର୍ଚ୍ଚ କରିପାରିବେ କ'ଣ କ'ଣ ମେଟାଲ ଆ ତଳେ ଅଛି। ସହଜରେ ସୁବିଧାରେ ଧନ ପାଇବା ପାଇଁ ଚେଷ୍ଟା କରିବା ଆଜିର ଦିନରେ ଠିକ୍ ନୁହଁ। ତେଣୁ ଏହା ଗୋଟିଏ କୁସଂସ୍କାର, ଅନ୍ଧବିଶ୍ୱାସ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କମୁଛି କରୋନାର କୋପ। ଦେଶରେ କ୍ରମାଗତ କରୋନା ମୃତ୍ୟୁହାର କମୁଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ।
था, उसमें भी काफ़ी भारी गिरावट है।
ମୋଟାମୋଟି ଭାବେ ସଂକ୍ରମଣ କମି ଚାଲିଥିବା ବେଳେ କିଛି ରାଜ୍ୟରେ ସଂକ୍ରମଣ ବଢୁଥିବା ନେଇ ବି ସେ ସୂଚନା ଦେଇଛନ୍ତି।
इन सब की वजह से आज भी अगर केसेस पर मिलियन पॉपुलेशन देखे जाएं तो हम 5,991 केस प्रति 10 लाख की आबादी पर हैं।
ସେ କହିଛନ୍ତି, ସେପ୍ଟେମ୍ବର 16ରୁ 22 ମଧ୍ୟରେ ଦୈନିକ ସଂକ୍ରମଣର ହାର 90,346 ଥିବାବେଳେ ଏବେ ଦେଶରେ ଦୈନିକ ସଂକ୍ରମଣ 45,800କୁ ଖସି ଆସିଛି। ସେହିପରି 16ରୁ 22 ମଧ୍ୟରେ ଦୈନିକ ମୃତ୍ୟୁହାର 1165 ଥିବାବେଳେ ଏବେ ଏହା କମି 513ରେ ପହଞ୍ଚିଛି।
हमसे जो बाकी देश हैं वो कहीं ज़्यादा हैं, से दुगने, तिगुने, चार गुने, पाँच गुने।
ତେବେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ର, ୟୁପିରେ ସଂକ୍ରମଣ କମୁଥିବା ବେଳେ ମଣିପୁର, ଦିଲ୍ଲୀ, କେରଳ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ସଂକ୍ରମଣ ବଢୁଥିବା ଭୂଷଣ କହିଛନ୍ତି।
रेट is 3.7, 3.7, उसमें भी काफ़ी भारी गिरावट है। अगर केसेस पर मिलियन पॉपुलेशन देखे जाएं तो हम 5,991 केस प्रति 10 लाख की आबादी पर हैं। हमसे जो बाकी देश हैं वो कहीं ज़्यादा हैं, हमसे दुगने, तिगुने, चार गुने, पाँच गुने तक उनकी संख्या है। तो ये भी एक संतोष की स्थिति है। यदि आप मृत्यु प्रति मिलियन पॉपुलेशन देखें तो भारत में 89 डेथ्स पर मिलियन पॉपुलेशन है। जो विश्व का औसत है वो 154 है और अन्य देशों में ये 600-700 तक भी प्रति मिलियन डेथ्स हैं।
ରାଜ୍ୟରେ ଆଉ 12 ଜୀବନ ନେଇଛି କରୋନା। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1352କୁ ବୃଦ୍ଧି ପାଇଛି। ଏହା ସହିତ ଦିନକରେ 1201 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 132 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,94,415କୁ ବୃଦ୍ଧି ପାଇଛି। ଅନ୍ୟପଟେ ପୋଷ୍ଟ କୋଭିଡ୍ରେ ବେଶୀ ପ୍ରଭାବିତ ହୋଇଥାନ୍ତି ମଧ୍ୟମ ଓ ଗୁରୁତର ରୋଗୀ। ଏମାନଙ୍କ ଶରୀରରେ ଦୀର୍ଘଦିନ ପର୍ଯ୍ୟନ୍ତ ଦୁର୍ବଳତା, ଘ୍ରାଣଶକ୍ତି ହ୍ରାସ, କାଶ, ହୃଦଘାତ ଭଳି ରୋଗ ଦେଖାଦେଇପାରେ।
ମାତ୍ର 2 ଜଣ ଦିଲ୍ଲୀରେ ଆଉ ଅହମ୍ମଦାବାଦରେ ଆମେ ଜାଣିଛେ ଯେଉଁମାନେ ପୁନଃ ଆକ୍ରାନ୍ତ ହେଇଛନ୍ତି, ସେମାନେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ରୋଗୀ ଓ ଦ୍ୱିତୀୟତଃ ସାମାନ୍ୟ ରୋଗ ଭୋଗିଥିବା ରୋଗୀ।
ଏଭଳି କି ଅବସାଦ, ଆତ୍ମହତ୍ୟା ପାଇଁ ଇଚ୍ଛା ହେବା ଭଳି ମାନସିକ ରୋଗ ମଧ୍ୟ ଦେଖାଦେଇପାରେ ବୋଲି କହିଛନ୍ତି ଡାକ୍ତର। ଏହାର ମୁକାବିଲା ପାଇଁ ନିୟମିତ ବ୍ୟାୟାମ କରିବା ସହିତ ଗରମ ପାଣି ପିଇବା, ବାମ୍ଫ ନେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି।
ତେଣୁ ଅନ୍ତତଃ ପକ୍ଷେ ଅଧିକାଂଶ ଲୋକଙ୍କର ପୁନଃ ସଂକ୍ରମଣର ଆଶଙ୍କା ନାହିଁ, ତା ପାଇଁ ଭୟଭୀତ ହେବାର କାରଣ ନାହିଁ।
ତେବେ କୋଭିଡରୁ ଭଲ ହୋଇଥିବା ରୋଗୀଙ୍କର ପୁନଃ ସଂକ୍ରମଣ ଆଶଙ୍କା ଏତେଟା ନାହିଁ, ତଥାପି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ତଥାପି କିନ୍ତୁ ଆମେ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତାକୁ। ଯଦି ଭାରତବର୍ଷ କହିବେ, ଆମର ମାତ୍ର 2 ଜଣ ଦିଲ୍ଲୀରେ ଆଉ ଅହମ୍ମଦାବାଦରେ ଆମେ ଜାଣିଛେ ଯେଉଁମାନେ ପୁନଃ ଆକ୍ରାନ୍ତ ହେଇଛନ୍ତି, ସେମାନେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ରୋଗୀ ଓ ଦ୍ୱିତୀୟତଃ ସାମାନ୍ୟ ରୋଗ ଭୋଗିଥିବା ରୋଗୀ। ତେଣୁ ଅନ୍ତତଃ ପକ୍ଷେ ଅଧିକାଂଶ ଲୋକଙ୍କର ପୁନଃ ସଂକ୍ରମଣର ଆଶଙ୍କା ନାହିଁ, ତା ପାଇଁ ଭୟଭୀତ ହେବାର କାରଣ ନାହିଁ। ତଥାପି କିନ୍ତୁ ଆମେ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତାକୁ ରକ୍ଷା କରିବା।
ଖୋର୍ଦ୍ଧା ଜିଲ୍ଲା ସାରୁଅ ଜମି କିଣାବିକା ମାମଲାରେ ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ପୁଣି ଦିନେ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପୂର୍ବରୁ 2 ଦିନ ରିମାଣ୍ଡରେ ନେଇଥିବା କ୍ରାଇମବ୍ରାଞ୍ଚ ଆଜି ତାଙ୍କୁ କୋର୍ଟରେ ହାଜର କରିଥିଲା। ତା ସହ ଆଉ 10 ଦିନ ରିମାଣ୍ଡରେ ନେବାକୁ ଅନୁମତି ମାଗିଥିଲା। ହେଲେ କୋର୍ଟ ଆଉ କେବଳ ମାତ୍ର ଦିନଟିଏ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ସେପଟେ ଆସନ୍ତା 5 ତାରିଖରେ ମନୋରଞ୍ଜନଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଗତ ରବିବାର ଭୋରରୁ ବିନା ନୋଟିସ୍ କି ସୂଚନାରେ ଓଟିଭି ସିଏଫ୍ଓଙ୍କୁ ତାଙ୍କ ଘରୁ ଅତି ଅମାନବୀୟ ଢଙ୍ଗରେ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ଦୀର୍ଘ 9 ଘଣ୍ଟା ଅଜ୍ଞାତ ସ୍ଥାନରେ ରଖିବା ପରେ ଅପରାହ୍ନରେ ଗିରଫ ଦର୍ଶାଇଥିଲା।
ଗୋଟେ ଦିନ ପାଇଁ ରିମାଣ୍ଡ ମିଳିଲା, ବେଲ୍ ହିୟରିଂ 5 ତାରିଖ ଅଛି।
5 ତାରିଖରେ ଅଛି। କେତେ ଦିନ ପାଇଁ ଆବେଦନ କରିଥିଲେ?
10 ଦିନ ପାଇଁ ଆପ୍ଲାଏ କରିଥିଲେ।
ସାର୍, କ'ଣ ଆଉ କ'ଣ ତଥ୍ୟ କ'ଣ ଆଉ କାଢ଼ିବା
ଆଉ କିଛି କ'ଣ କଢ଼ା ହେବ ସେଇଟା ଇନଭେଷ୍ଟିଗେସନ ମ୍ୟାଟର କୁହାଯିବନି।
କୁହାଯିବନି।
ବିହାର ବିଧାନସଭା ପାଇଁ ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏହି ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ମତଦାନ ହୋଇଛି। 1463 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ତେବେ ଶେଷ ଖବର ସୁଦ୍ଧା ବିହାରରେ 53.51% ମତଦାନ ହୋଇଥିବା ସୂଚନା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ 94ଟି ଆସନରୁ ଏନ୍ଡିଏ ପକ୍ଷରୁ ବିଜେପି 46, ଜେଡିୟୁ 43 ଓ ଭିଆଇପି ଦଳ 5ଟି ସିଟ୍ରେ ଲଢ଼ୁଛି। ସେପରି ଆରଜେଡି ମହାମେଣ୍ଟ ପକ୍ଷରୁ ଆରଜେଡି 56ଟି, କଂଗ୍ରେସ 24ଟି ଆସନରେ ଲଢ଼ୁଛନ୍ତି। ଲୋକ ଜନଶକ୍ତି ପାର୍ଟି ଏକାକୀ 52ଟି ଆସନରେ ପ୍ରାର୍ଥୀ ଦେଇଛି। 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ 3ଟି ପର୍ଯ୍ୟାୟରେ ହେଉଛି। ସେପରି ଆସନ୍ତା 7 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଆଜି ପ୍ରଚାର କରିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପିଆଜ ମାଡ଼ ହୋଇଛି। ବିହାର ମଧୁବନୀର ହରଲାଖିରେ ଏକ ସାଧାରଣ ସଭାକୁ ସମ୍ବୋଧନ ବେଳେ ନୀତିଶଙ୍କୁ ଭିଡ଼ରୁ ପିଆଜ ମାଡ଼ ହୋଇଥିଲା। ତେବେ ସେ ପିଆଜ ଫିଙ୍ଗିଥିବା ଲୋକଙ୍କୁ ଆହୁରି ମାର ବୋଲି ଆହ୍ୱାନ ଦେଇଥିଲେ।
In Bihar today, we had elections in 94 assembly constituencies spread over in 17 districts, and it was conducted at 41,362 polling stations, which were situated at 18,823 polling station locations.
ଚାଲିଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ମଇଦାନରେ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଟକ୍କର ଦେଉଛନ୍ତି ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ତେବେ ଭାରତୀୟ ବଂଶୋଦ୍ଭବଙ୍କ ଭୋଟ ଏଥର ରାଷ୍ଟ୍ରପତି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। ଅନ୍ୟପଟେ ଡେମୋକ୍ରାଟିକ୍ ଦଳରୁ ଭାଇସ୍ ପ୍ରେସିଡେଣ୍ଟ ପାଇଁ ପ୍ରାର୍ଥୀ ହୋଇଥିବା ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ଙ୍କ ବିଜୟ ପାଇଁ ତାଙ୍କ ମାଙ୍କ ଗାଁ ତାମିଲନାଡୁରେ ପରିବାର ଲୋକେ କରିଛନ୍ତି ପୂଜାର୍ଚ୍ଚନା।
କିଏ ଯିବ ହ୍ୱାଇଟ୍ ହାଉସ୍? ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଜୋ ବାଇଡେନଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଭାରତୀୟ ସମୟ ଦିନ 2ଟା 30 ମିନିଟ୍। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ସର୍ବଶକ୍ତିମାନ ନେତା ତଥା ରାଷ୍ଟ୍ରପତି ନିର୍ବାଚନ ପାଇଁ ପଡ଼ିଲା ପ୍ରଥମ ଭୋଟ। 46ତମ ରାଷ୍ଟ୍ରପତି ନିର୍ବାଚନ ଉପରେ ଏବେ ସାରା ବିଶ୍ୱର ନଜର।
ଆମେରିକୀୟ ସମୟ ରାତି 9ଟା, ଅର୍ଥାତ୍ ଭାରତୀୟ ସମୟ ନଭେମ୍ବର 4 ତାରିଖ ସକାଳ 6:30ରେ ସରିବ ଭୋଟ ଗ୍ରହଣ। ଏହାପରେ ଅନୌପଚାରିକ ଭାବରେ ଜଣାପଡ଼ିପାରେ କିଏ ପିନ୍ଧିବ ରାଷ୍ଟ୍ରପତି ମୁକୁଟ। ଆମେରିକାର ଦକ୍ଷିଣ ପୂର୍ବରେ ଥିବା ଆରିଜୋନା ଷ୍ଟେଟ୍ ରାଷ୍ଟ୍ରପତି ନିର୍ବାଚନରେ ନେଇପାରେ ନିର୍ଣ୍ଣାୟକ ଭୂମିକା। କାରଣ ଏହି ପ୍ରଦେଶରେ 45 ଲକ୍ଷ ଭୋଟରଙ୍କ ମଧ୍ୟରୁ ଜୋ ବାଇଡେନଙ୍କ ସପକ୍ଷରେ 49% ମତ ଦେଇଛନ୍ତି, ଆଉ ଟ୍ରମ୍ପଙ୍କ ପକ୍ଷରେ ରହିଛି 47% ସମର୍ଥନ। ଏଥର ଆମେରିକାରେ ଅଛନ୍ତି 25 କୋଟିରୁ ଅଧିକ ଭୋଟର। ଏମାନଙ୍କ ମଧ୍ୟରୁ 10 କୋଟି ଭୋଟର ପୋଷ୍ଟାଲ ବାଲଟ ମାଧ୍ୟମରେ ଆଗୁଆ ଭୋଟ ଦେଇସାରିଛନ୍ତି। ତେବେ ରଏଟର ପକ୍ଷରୁ କରାଯାଇଥିବା ସର୍ଭେରେ ଟ୍ରମ୍ପଙ୍କ ଜିତିବା ସମ୍ଭାବନା 42% ରହିଛି, ବାଇଡେନଙ୍କ ବିଜୟ ପ୍ରତିଶତ ରହିଛି 51%। ଆମେରିକାରେ ରହୁଥିବା ପ୍ରାୟ 40 ଲକ୍ଷ ଭାରତୀୟଙ୍କ ମଧ୍ୟରୁ 20 ଲକ୍ଷରୁ ଅଧିକଙ୍କ ଭୋଟ ଦେବାର ଅଧିକାର ରହିଛି। ତେଣୁ ଏଥର ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଅନ୍ୟପଟେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଡେମୋକ୍ରାଟିକ୍ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ପ୍ରାର୍ଥୀ ହୋଇଛନ୍ତି। କମଲାଙ୍କ ମାଙ୍କ ଘର ତାମିଲନାଡୁର ଥୁଲାସେନ୍ଦ୍ରାପୁରମରେ। ପରିବାର ଲୋକେ ବିଜୟ କାମନା କରି ପୂଜାର୍ଚ୍ଚନା କରିଛନ୍ତି। ଯଦି କମଲା ଜିତନ୍ତି, ତେବେ ସେ ଆମେରିକାର ପ୍ରଥମ ମହିଳା ଭାଇସ୍ ପ୍ରେସିଡେଣ୍ଟ ହେବେ।
The Vice President candidate, Kamala Harris, ancestors hails from our village only. Okay, that's the first reason we are conducting this puja right now here for her victory, because if she wins there, it's a pleasure for us, for our village people.
ପ୍ରତି 4 ବର୍ଷରେ ଥରେ ହୋଇଥାଏ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। 50ଟି ରାଜ୍ୟକୁ ନେଇ ଗଠିତ ଆମେରିକାରେ ମୋଟ ଇଲେକ୍ଟର ସଂଖ୍ୟା 538 ହୋଇଥିବା ବେଳେ ଅତି କମ୍ରେ 270ଟି ଇଲେକ୍ଟ୍ରାଲ ଭୋଟ ପାଇଥିବା ଦଳ ସଂଖ୍ୟା ଗରିଷ୍ଠତା ଲାଭ କରି ସରକାର ଗଢ଼ିଥାଏ। ସିଧାସଳଖ ନୁହେଁ, ବରଂ ପରୋକ୍ଷ ପ୍ରକ୍ରିୟାରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ଇଲେକ୍ଟରମାନେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଇଥାନ୍ତି। ଏହି ଭୋଟକୁ ଆମେରିକା କଂଗ୍ରେସରେ ଗଣତି କରାଯାଇ ଜାନୁଆରୀରେ ବିଧିବଦ୍ଧ ରାଷ୍ଟ୍ରପତିଙ୍କ ନାଁ ଘୋଷଣା ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।
ଏମିତି ସେମିତି କାର୍ ନୁହେଁ, ଦାମୀ କାର୍ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ଗଞ୍ଜେଇ ଚୋରା ଚାଲାଣ ବେଳେ ଭୁବନେଶ୍ୱର ଶହୀଦନଗର ଥାନା ବାଙ୍କୁଆଳ ନିକଟରୁ 14 କେଜି ଗଞ୍ଜେଇ ଜବତ ସହିତ ଦୁଇଟି କାର୍ ଜବତ କରିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣକ ଘର କନ୍ଧମାଳରେ ଏବଂ ଆଉ ଜଣକ ଘର କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। କନ୍ଧମାଳରୁ ଆସିଥିବା ଗଞ୍ଜେଇ ରାଜଧାନୀରେ ଡେଲିଭରି ହୋଇଥାନ୍ତା। କେହି ଯେପରି ସନ୍ଦେହ କରିବେ ନାହିଁ, ସେଥିପାଇଁ ଅଭିଯୁକ୍ତମାନେ ଦାମୀ ଗାଡ଼ି ବ୍ୟବହାର କରୁଥିଲେ। ଅଭିଯୁକ୍ତମାନେ ପୂର୍ବରୁ ଜେଲ୍ ଯାଇଥିବା ବେଳେ ସେମାନଙ୍କ ନାମରେ ଏକାଧିକ ମାମଲା ରହିଥିବା ସୂଚନା ମିଳିଛି।
ଦୁଇଟି କାରକୁ ଇଣ୍ଟରସେପ୍ଟ କରିଛନ୍ତି। ସେଥିରୁ 14 କିଲୋ ଗଞ୍ଜେଇ ଜବତ କରାହେଇଛି। ଦୁଇ ଜଣ ଆକ୍ୟୁଜ୍ ଯେଉଁ ଲିଟୁ ଆଲିଆସ୍ ସତୀଶ କୁମାର ପ୍ରଧାନ ଏବଂ ବାବୁ ଆଲିଆସ୍ ସୁଶାନ୍ତ କୁମାର ସାହୁ। ଲିଟୁ ଯିଏ କନ୍ଧମାଳର ଏବଂ ବାବୁ କେଉଁଝରର, ସେ ଦୁଇ ଜଣ ସେ ଗଞ୍ଜେଇ ନେଇକି ଯାଉଥିଲେ। ଯେହେତୁ କନ୍ଧମାଳ ଲିଙ୍କ ରହୁଛି, ଆମେ ଏଟାକୁ ଟିକେ କିଛି ସମୟ ଲାଗିବ ତାର ଡିଟେଲ ତାଙ୍କର ନେଟୱାର୍କ ବାହାର କରିବା ପାଇଁ।
କଳାହାଣ୍ଡି ଏସ୍ପିଙ୍କୁ ମାଓବାଦୀଙ୍କ ଧମକ। କମ୍ବିଂ ଅପରେସନ କଲେ ମାଟିରେ ମିଶାଇ ଦେବାକୁ ମାଓ ପୋଷ୍ଟରରେ ସିଧାସଳଖ ଧମକ ଦେଇଛନ୍ତି ମାଓବାଦୀ। କଳାହାଣ୍ଡି ଜିଲ୍ଲା ଉପାନ୍ତ ଅଞ୍ଚଳ ମାନିକେରା ଗାଁରେ ମରାଯାଇଥିବା ଏକ ପୋଷ୍ଟର ଜରିଆରେ ମାଓବାଦୀ ଏଭଳି ଧମକ ଦେଇଛନ୍ତି। ଏପରିକି ପୋଲିସ ଇନଫର୍ମରକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ମାଓବାଦୀ। ପୋଷ୍ଟର ତଳେ କେକେବିଏନ୍ ଡିଭିଜନାଲ କମିଟି ବୋଲି ଲେଖାଯାଇଛି। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ମାଓବାଦୀ ଏବେ ବି ସକ୍ରିୟ ରହି ନିଜର ଦବଦବା ବଜାୟ ରଖିଥିବା ଆଶଙ୍କା କରାଯାଉଛି।
ସେମାନେ ସେମିତି କରିବେ ନା, ତାଙ୍କର ଏବେ ବହୁତ ଲସ୍ ହେଇଗଲା ତାଙ୍କର। ଆପଣ ସିର୍ଲିରେ ଜାଣିଛନ୍ତି 7ଟା ମାଓବାଦୀ ମରିଗଲେ ତୁମୁଡ଼ିବନ୍ଧ ଥାନା, ସିର୍କିରେ ମରିଲେ, ଫିର ଏଠି ରିଜଡାମୁଣ୍ଡାରେ ଏକ୍ସଚେଞ୍ଜ ଅଫ ଫାୟାର ହେଲା, ପଙ୍ଗାବାଜୁରେ ହେଲା ତାଙ୍କର କନ୍ଧମାଳରେ, ଫିର ସବୁ କଣ୍ଟିନ୍ୟୁଅସଲି ହଉଛି, ତାଙ୍କ ଉପରେ ପ୍ରେସର ଅଛି, ତ ଲୋକଙ୍କୁ ଡରାଇବେ ନା।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଏଥର ବିନା ବାଣରେ ଦୀପାବଳି। ନଭେମ୍ବର 10ରୁ 30 ପର୍ଯ୍ୟନ୍ତ ବାଣ ବିକ୍ରି ଫୁଟାଇବା ମନା। ବୈଷୟିକ ବିଶେଷଜ୍ଞ କମିଟିର ରିପୋର୍ଟ ଆଧାରରେ ରାଜ୍ୟ ତମାମ କଟକଣା ଜାରି କଲେ ଏସ୍ଆରସି। ଉଲ୍ଲଂଘନ କଲେ ଦଣ୍ଡବିଧାନ। ତିର୍ତ୍ତୋଲ ଓ ବାଲେଶ୍ୱରରେ କିଏ ମାରିବ ବାଜି? କୋଭିଡ କଟକଣାରେ ଶାନ୍ତି ଶୃଙ୍ଖଳାରେ ସରିଲା ଉପନିର୍ବାଚନ ଭୋଟ। ମତଦାନ ହାର ପାଖାପାଖି 70%। ଇଭିଏମ୍ରେ ସିଲ୍ 15 ଯୋଦ୍ଧାଙ୍କ ଭାଗ୍ୟ, 10ରେ ଗଣତି। ଏକାମ୍ରକାନନ ଫାର୍ମ ଜମି ଜିଏକୁ ଦେବା ନିଷ୍ପତ୍ତି ପ୍ରତିବାଦରେ ତେଜୁଛି ରାଜନୀତି। ସୁର କହିଲେ ବ୍ୟବସାୟିକ ପ୍ରତିଷ୍ଠାନ ହାତରେ ଦେବାର ଚକ୍ରାନ୍ତ। ରାଜଧାନୀ ମଝିରେ ଥିବା ଜଙ୍ଗଲ ଜମି ନଷ୍ଟର ଆବଶ୍ୟକତା ଉପରେ ପୃଥ୍ୱୀରାଜଙ୍କ ପ୍ରଶ୍ନ, ଜବାବ ରଖିଲା ବିଜେଡି। ନିରାଶ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତି ଖବର। ଆର ବର୍ଷ ବି ହୋଇପାରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। କିଛି କ୍ୟାଲେଣ୍ଡରରେ ତିଥି ଓ ତାରିଖ ପ୍ରକାଶନକୁ ନେଇ ବଢ଼ିଲା ବିଶ୍ୱାସ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଲେ ନୂଆ ପାଞ୍ଜି ଆସିଲେ ସ୍ପଷ୍ଟ ହେବ।
ଯନ୍ତ୍ର ଯୁଗରେ ବି ତନ୍ତ୍ର ମନ୍ତ୍ରର ମାୟାଜାଲ। କଳାହାଣ୍ଡି ରଙ୍କାବାହାଲରେ ପୋତାଧନ ପାଇବା ଆଶାରେ ରାତି ଅଧିଆ ପୂଜା ପାଠ ସହ ଜମି ଖୋଳା। ଦୁଇ ଜଣଙ୍କୁ ଧରି ପୋଲିସ ଜିମା ଦେଲେ ଗାଁ ଲୋକେ। ଗୁପ୍ତଧନ ଖୋଜାକୁ ନେଇ ଚର୍ଚ୍ଚାରେ ଭୁବନେଶ୍ୱର ଚୌଧୁରୀ କୋଠା। କମୁଛି କରୋନା ପ୍ରକୋପ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଦେଶରେ କମିଛି ମୃତ୍ୟୁହାର, କିନ୍ତୁ କିଛି ରାଜ୍ୟରେ ବଢୁଛି ସଂକ୍ରମଣ। ଏପଟେ ରାଜ୍ୟରେ 12କୁ ଖସିଲା ଦୈନିକ ମୃତ୍ୟୁ ସଂଖ୍ୟା, 1201 ନୂଆ ପଜିଟିଭ। ଭୋଟ ରାଜନୀତିରେ ପିଆଜ। ନିର୍ବାଚନ ପ୍ରଚାର ବେଳେ ବିହାର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ପିଆଜ ମାଡ଼। ନୀତିଶ କହିଲେ ଆହୁରି ଫିଙ୍ଗିବାକୁ ଦିଅ। ଏପଟେ ଦ୍ୱିତୀୟ ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ସରିଲା ଭୋଟିଂ। ଏବଂ କାହାର ହେବ ହ୍ୱାଇଟ୍ ହାଉସ୍? ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ନେତା ବାଛିବାକୁ ଭୋଟ ଦେଉଛି ଆମେରିକା। ଟ୍ରମ୍ପ ବାଇଡେନ୍ କଡ଼ା ଟକ୍କର। ଭାରତୀୟ ବଂଶୋଦ୍ଭବଙ୍କ ଭୋଟ ଉପରେ ନଜର। ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସଙ୍କ ପାଇଁ ଭାରତରେ ପୂଜା ଅର୍ଚ୍ଚନା। ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।